ସମସ୍ତଙ୍କୁ ନୂଆଖାଇ ଜୁହାର। ଓଡ଼ିଶାର ଗଣପର୍ବ, ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ପର୍ବଟିକୁ ଧୁମଧାମରେ ପାଳନ କରିଥାନ୍ତି। ତ ଏହି ଦିନ ସେମାନେ ଯେଉଁଟା ନୂଆ ଶସ୍ୟ ଆମର ଉତ୍ପନ୍ନ ହୋଇଥାଏ, ସେମାନେ ଏହି ଦିନରେ ନୂଆ କରି ଖାଇଥାନ୍ତି। ତ ଏହି ଦିନ ସେମାନେ ବହୁତ ସାରା ରେସିପି ବନେଇଥାନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ ସହ ମିଶିମାଶି ଖାଇଥାନ୍ତି, ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କରିଥାନ୍ତି। ତ ମୋର ଗୋଟେ ସାଙ୍ଗ ମୋତେ ଆଜି ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲା। ବହୁତ ସାରା ରେସିପି ସେ ବନେଇଥିଲେ। ମୁଁ ଆପଣ କ'ଣ କ'ଣ ସେମାନେ ବନେଇଥିଲେ ଆପଣମାନେ ଟିକେ ଦେଖିନିଅନ୍ତୁ। ସେମାନେ ବନେଇଥିଲେ ପଲଉ ଆଉ ପ୍ଲେନ୍ ରାଇସ୍ ବନେଇଥିଲେ, ଡାଲି ବନେଇଥିଲେ, ମଟର ପନିର ବନେଇଥିଲେ, ସାଲାଡ଼ ବନେଇଥିଲେ, ପୁରୀ ବନେଇଥିଲେ। ଆଉ ତାପରେ ଥିଲା ଆମର ମଣ୍ଡା ପିଠା, କାକରା, ଅଟାର ଗୋଟେ ଚକୁଳି ବନେଇଥିଲେ ପୂଜା କରିବା ପାଇଁ, ଗୁଲୁଗୁଲା ବନେଇଥିଲେ। ସବଜି ଭିତରେ ଥିଲା ଭେଣ୍ଡିର ଗୋଟେ ସବଜି ଥିଲା, ଆଉ ଗୋଟେ ଥିଲା କଖାରୁ ଆଉ କଖାରୁ ପତ୍ରକୁ ନେଇ ଗୋଟେ ସବଜି, ଆଉ ଗୋଟେ ଥିଲା ଆଳୁ ବାଇଗଣ ଆଉ ଗୋଟେ ଶାଗକୁ ନେଇ ଗୋଟେ ସବଜି ବନେଇଥିଲେ, କଲରା ଚିପ୍ସ ମଧ୍ୟ ବନେଇଥିଲେ, କ୍ଷୀରି ବନେଇଥିଲେ। ମୋତେ ତ ଖାଇକି ବହୁତ ମଜା ଆସିଥିଲା, କାହିଁକି ନା ବହୁତ ସାରା ଆଇଟମ୍।